OTV, Kanak news, news 18 Odia ଆଉ ଭାସ୍କର ନ୍ୟୁଜ୍କୁ ସେମାନଙ୍କ ମେସେଜରେ ମୁଁ ତାଙ୍କମାନଙ୍କୁ ଗୋଟେ ଗୋଟେ ଚୁଡ଼ି ପିନ୍ଧେଇ ଦଉଛି। ତାଙ୍କ ମାଲିକମାନେ ଯାଇକି ନେତା ମନ୍ତ୍ରୀ ମାନ
ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ। ମୁଁ ରାଜୁ ଏକ୍ସପ୍ରେସ୍ ଆପଣଙ୍କୁ ଗୋଟେ ନ୍ୟୁ ଭିଡ଼ିଓରେ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଚାଲନ୍ତୁ ଏ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ ଆମେ ଦେଖିବା। କଥାରେ ଅଛି ନା ଆଜ୍ଞା, ଏ ଦୁନିଆରେ ଯାହାର ବାସ ଟିକେ ନାହିଁ, ତାର ଦୁନିଆରେ କିଛି ବି ନାହିଁ। ସେମିତି ଗୋଟେ କୁନି ଭଉଣୀ ଆମର କଇଁ କଇଁ ହେଇ କାନ୍ଦୁଛି କ'ଣ ଦେଖନ୍ତୁ, ଆଖିରେ ତାର ଲୁହ। ଆଉ ତ ସାଙ୍ଗମାନେ, ଆପଣମାନେ ଯଦି ଚାହିଁବେ ଏ କୁନି ଭଉଣୀର ଓଠରେ ପୁଣି ତା ହସ ଥରେ ଫେରେଇ ଦେବେ। ଏ କୁନି ଭଉଣୀର ପ୍ରୋବ୍ଲେମ୍ ହେଲା, ଆଙ୍କର ପୁରୀରେ ଜାଗା ବାଡ଼ି ସବୁ କିଛି ଅଛି, କିନ୍ତୁ କିଏ ଜବରଦଖଲ କରିକି ସବୁ ରଖିଛନ୍ତି ଘର ଦ୍ୱାର ସବୁ କିଛି, କିନ୍ତୁ ଇଏ କଟକରେ ଘର ଭଡ଼ା ନେଇକି ରହୁଛନ୍ତି। ତାହେଲେ କ'ଣ କହୁଛନ୍ତି ସେ କୁନି ଭଉଣୀ, ଶୁଣନ୍ତୁ।
ପୂର୍ବତନ ମୁଖ୍ୟମନ୍ତ୍ରୀ କହୁଛନ୍ତି, ଆମେ 24 ବର୍ଷ କାଳ ଓଡ଼ିଶାକୁ ଉନ୍ନତି ପଥରେ ଆଗେଇ ନେଇଛୁ। ନୂତନ ମୁଖ୍ୟମନ୍ତ୍ରୀ କହୁଛନ୍ତି, ମୁଁ 50 ବର୍ଷର କାମ 5 ବର୍ଷରେ କରି ଦେଖେଇବି। ଆଜ୍ଞା, ଯେ 50 ବର୍ଷର କାମ 5 ବର୍ଷରେ କରି ଦେଖେଇବ, ତାକୁ ଗୋଟେ ଛୋଟ ଛୁଆର ଦୁଃଖ ଦେଖାଯାଉନି?
ତ ଫ୍ରେଣ୍ଡସ୍, ଶେଷରେ ସେ କୁନି ଝିଅଟି ଭିଡ଼ିଓ ମାଧ୍ୟମରେ ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଜଣେଇଲେ, ତାପରେ ନୂଆ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କୁ ବି ଜଣେଇଲେ। ଶେଷରେ କିଛି ବି ଫଳାଫଳ ହେଲାନି, କାରଣ ଏ ଭିଡ଼ିଓଟି ତାଙ୍କମାନଙ୍କ ପାଖରେ ପହଞ୍ଚି ପାରିଲାନି। ଶେଷରେ ସେ କୁନି ଝିଅର ଦୁଃଖ କେହି ବି ବୁଝିଲେନି। ତାପରେ ସେ ଝିଅ ଏତିକିରେ ଚୁପ୍ ହେଇଯାଇନି। ସେ କ'ଣ କରିଛି ନା, ବାଗେଶ୍ୱର ଧାମର ବାଗେଶ୍ୱର ବାବାଙ୍କ ପାଖକୁ ବି ଜଣେଇଛି। ଆଉ ସେ କ'ଣ ଜଣେଇଛି କ'ଣ ନାହିଁ, ଏ ଭିଡ଼ିଓରେ ଆପଣମାନେ ଦେଖନ୍ତୁ।
मैं निश्चितानंदा, जगतपुर, कटक, ओडिशा से बागेश्वर धाम के धीरेन्द्र कृष्ण शास्त्री भैया जी को मैं नमस्कार करती हूँ। मेरे पापा के घर और ज़मीन को ओडिशा पुरी में जबरदखलकारियों ने रख कर बैठे हैं। मैंने रो रो कर मुख्यमंत्री से लेकर प्रधानमंत्री तक अपना दुख बताया, लेकिन ओडिशा पुलिस को भी अपना दुख बताया, लेकिन मेरे मम्मा के एफआईआर पर कोई भी कार्रवाई नहीं हुई है भैया।
ତ ସାଙ୍ଗମାନେ, ଏ କୁନି ଭଉଣୀ ମୁହଁରେ ହସ ଫୁଟେଇବାକୁ ହେଲେ ଆପଣଙ୍କୁ ଗୋଟାଏ କାମ କରିବାକୁ ପଡ଼ିବ ଯେ ଏ ଭିଡ଼ିଓଟିକି ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରନ୍ତୁ, କାରଣ ଏ ଭିଡ଼ିଓଟି ମୁଖ୍ୟମନ୍ତ୍ରୀଙ୍କ ପାଖରେ ପହଞ୍ଚିବା ନିହାତି ଦରକାର। ତ ମୋ ପାଇଁ ସେୟାର ନ କଲେ ନାହିଁ, କମ୍ ସେ କମ୍ ଏ କୁନି ଭଉଣୀ ପାଇଁ ତ ସେୟାର କରିଦିଅ। ତ ସାଙ୍ଗମାନେ, ଏ ଭିଡ଼ିଓଟି ଭଲ ଲାଗିଥିଲେ ଆପଣଙ୍କୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତାହେଲେ ରହିଲି, ପୁଣି ଏକ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ, ନମସ୍କାର।